ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ସ୍ୱାଗତ କରୁଛି ଏ ଶଙ୍ଖ ଭବନରେ ଏ ମହାମିଶ୍ରଣ ପର୍ବରେ। ମୁଁ ପ୍ରଥମେ ସଞ୍ଜୟ ଭାଇଙ୍କୁ ଅନୁରୋଧ କରିବି ଯେ ସେ ତାଙ୍କର ଇଣ୍ଟ୍ରୋଡ୍ୟୁସ୍ କରିବେ କେଉଁ କେଉଁମାନେ ଆସିଛନ୍ତି ଏବଂ ତାପରେ ମୁଁ କହିବି। ଏଠି ଯେଉଁ ମଞ୍ଚରେ ବସିଥିବା ଆମର ବିଦ୍ୟା ଭାଇଠୁ ଆରମ୍ଭ କରି, ବାବୁ ପାତ୍ରଠୁ ଆରମ୍ଭ କରି, ଦିଲୀପ ଭାଇ, ସମସ୍ତେ ଯେଉଁ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାରଧାରା, କାର୍ଯ୍ୟଧାରା, କାର୍ଯ୍ୟଶୈଳୀ ଏବଂ ଓଡ଼ିଶା ଓ ଓଡ଼ିଶା ପ୍ରତି, ଓଡ଼ିଆ ଅସ୍ମିତା ପ୍ରତି, ପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ଏବଂ ଏଣ୍ଟାୟାର ଡେଭଲପମେଣ୍ଟ ପ୍ରୋସେସ୍ ଆଜି ଏଭଳିଆ ଚାଲିଛି ଓଡ଼ିଶାରେ ଯେ ପ୍ରତ୍ୟେକ ଯେଉଁମାନେ ରାଜନୈତିକ ବ୍ୟକ୍ତି, ଯେଉଁମାନେ ଲୋକଙ୍କ ସେବା କରିବାକୁ ଚାହାନ୍ତି, ଲୋକଙ୍କ କାମ କରିବାକୁ ଚାହାନ୍ତି ଏବଂ ଯାହା ରାଜନୀତି ଗୋଟେ ସେବାର ମନୋବୃତ୍ତି ନେଇ କାମ କରିଛନ୍ତି, ସେମାନେ ହୃଦୟଙ୍ଗମ ମନେ କରିଛନ୍ତି। ସେ ଯେଉଁ ଦଳରେ ଥାଆନ୍ତୁ, ତାଙ୍କ ମନ ଭିତରେ ଯେତେବେଳେ ସେ ଲୋକଙ୍କ ପାଇଁ କାମ କରିବାକୁ ବାହାରନ୍ତି, ବିଜୁ ଜନତା ଦଳ ତାଙ୍କ ମନରେ ଆସେ। ତେଣୁ ଆଜି ବିଜୁ ଜନତା ଦଳ ପ୍ରତି ଯେଉଁ ଆକୃଷ୍ଟ ହେଇ କୃଷ୍ଣପ୍ରସାଦ, ପୁରୀ ସଦର ଓ ବ୍ରହ୍ମଗିରି ବ୍ଲକର ଶତାଧିକ ବିଜେପି ପାଇଁ ଯୋଗ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଯାହାଙ୍କର ନେତୃତ୍ୱରେ ଏଠି ଆସିଛନ୍ତି ଜୟନ୍ତ କୁମାର ମହାନ୍ତି, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସଭାପତି, ଉପସଭାପତି, ଜ୍ଞାନରଞ୍ଜନ ମହାପାତ୍ର, ଯୁବ ସମାଜସେବୀ, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ବ୍ଲକ ଉପସଭାପତି, ସୌମ୍ୟରଞ୍ଜନ ସାହୁ, ପୂର୍ବତନ ଛାତ୍ର ସଂସଦ ସଭାପତି, ଅଲାରନାଥ ଧନ୍ଦାମୂଳକ ମହାବିଦ୍ୟାଳୟ ବ୍ରହ୍ମଗିରି, ସତ୍ୟନାରାୟଣ ସାହୁ, ପ୍ରତିଷ୍ଠିତ ଯୁବ ବ୍ୟବସାୟୀ, ଯଶୋବନ୍ତ ବରାଳ, ପୂର୍ବତନ ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ, ଗୁରୁଚରଣ ବିଶ୍ୱାଳ, ପୂର୍ବତନ ବିଜେପି ଉପସଭାପତି କୃଷ୍ଣପ୍ରସାଦ, ଗୁଲାମଣି ଦଳବେହେରା, ବିଜେପି କର୍ମୀ, ସନ୍ତୋଷ କୁମାର ସାମନ୍ତସିଂହାର, ବିଜେପି କର୍ମୀ, ବିଜୟ ବିଶ୍ୱାଳ, ବିଜେପି କର୍ମୀ, ଦିଲୀପ ପ୍ରଧାନ, ବିଜେପି କର୍ମୀ, ମୋହନ କୁମାର ଦାସ, ବିଜେପି ଉପସଭାପତି, ପୁରୀ ସଦର। ମୁଁ ଏଠି ସୂଚାଇ ଦେବାକୁ ଚାହେଁ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଏ ଦଳରେ ଶୃଙ୍ଖଳା ହେଉଛି ସବୁକିଛି, କିନ୍ତୁ ଆପଣ ଯେଉଁଭଳିଆ ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗ କରନ୍ତି, ସେଠି ଯେଉଁଭଳିଆ ଲୋକମାନଙ୍କର କାର୍ଯ୍ୟକ୍ରମ ଆଉ ସଞ୍ଜୟ ଦାସ ବର୍ମାଙ୍କର ଯେଉଁଭଳିଆ ଡେଭଲପମେଣ୍ଟ କାମ, କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ କାମ ମୁଁ ନିଜେ ବ୍ରହ୍ମଗିରି ଦେଖିଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନ ଏବଂ ତାଙ୍କର ଉଦ୍ୟୋଗ ବଳରେ ବ୍ରହ୍ମଗିରି କେମିତି ଆଜି ଡେଭଲପ୍ ହେଇଛି। ଏଇ ଯେଉଁ ଡେଭଲପମେଣ୍ଟ ଚାଲିଛି ସାରା ଓଡ଼ିଶାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଓଡ଼ିଆ ପ୍ରତି ଯେଉଁ କମିଟମେଣ୍ଟ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାକୁ ନେଇକି ବିଶ୍ୱ ଦରବାର ଏବଂ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିଥିବା ଯେଉଁ ସ୍ୱପ୍ନ, ଆଜି ଏଇ ଯେଉଁ ଶତାଧିକ କର୍ମୀମାନେ ମିଶିଛନ୍ତି, ଆମର ଯେଉଁ ସିନିୟର କର୍ମୀମାନେ ଆସିଛନ୍ତି ଜୟନ୍ତ କୁମାର ମହାନ୍ତିଙ୍କ ଦ୍ୱାରା, ମୁଁ ତାଙ୍କୁ ଏତିକି ଜଣାଇ ଦେବାକୁ ଚାହୁଁଛି, ଆପଣ ଭାବିବେ ଯେ ଆପଣଙ୍କ ସମ୍ମାନ ଏବଂ ଆପଣଙ୍କର ଯାହା ସମ୍ମାନ ଆପଣ ଖୋଜୁଛନ୍ତି ଦଳରେ, ତାଠୁ ଅଧିକ ପାଇବେ ଏବଂ ଯାହା ଇମ୍ପୋର୍ଟାନ୍ସ ଆପଣ ଚାହାନ୍ତି ଏଠୁ ତା ନିଶ୍ଚିତ ଅଧିକ ପାଇବେ। କାରଣ ଆମ ଦଳରେ ଗୋଟିଏ କଥା ଅଛି, ଶୃଙ୍ଖଳା, ଏବଂ ଶୃଙ୍ଖଳାରେ ଯେଉଁମାନେ କାମ କରନ୍ତି ତାଙ୍କର ଡେଫିନେଟଲି ତାଙ୍କର ଯେଉଁମାନେ ଲୋକ ଆସିଛନ୍ତି ତାଙ୍କର କାର୍ଯ୍ୟକ୍ରମ ଯେମିତି ଆମ ଲୋକମାନଙ୍କ କାମ ହେଉଥିଲା, ଆପଣଙ୍କ ଭରସା ଉପରେ ଭରସା କରି ଯେଉଁମାନେ ଆସିଛନ୍ତି ତାଙ୍କ କାମ ବି ସେମିତି। ଯେଉଁ ଆପଣଙ୍କୁ ଭାବୁଛନ୍ତି ଏଠି ଆସୁଛନ୍ତି, ମିଶିଛନ୍ତି, ଆପଣଙ୍କର ଯେଉଁ କର୍ମୀମାନଙ୍କର ଯେଉଁ ଭରସା ନେଇକି ଆସିଛନ୍ତି, ତାଙ୍କର ବି ସମସ୍ତ ପ୍ରକାର କାର୍ଯ୍ୟକ୍ରମ କରାଯିବ। ଖାଲି ଏତିକି କାମ ଜଣାଇବାକୁ ଚାହୁଁଛି, ଏଇଭଳିଆ ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ବୈପ୍ଳବିକ ଚିନ୍ତାଧାରା ଲୋକଙ୍କ ଭିତରେ ପଶିଛି। ବିଜୁ ଜନତା ଦଳ ଏକମାତ୍ର ଦଳ ଯେ ଲୋକମାନଙ୍କର କାମ କରିପାରିବ, ଯେ ସାମାଜିକ ଆନ୍ଦୋଳନ ପରିଣତ ହେଇଛି। ଏଇଭଳିଆ ଯୁବକମାନେ ଆସୁଛନ୍ତି ଏବଂ ଓଡ଼ିଶାର ଅଗ୍ରଗତି ପାଇଁ ବିଜୁ ଜନତା ଦଳ ସଶକ୍ତ କରୁଛନ୍ତି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଆଜି ସଞ୍ଜୟ ଭାଇ କହିବି, ୟାପରେ ସେ ଟେକ୍ ଓଭର କରିବେ। ଖାଲି ଏତିକି କହିବି ଯେ ସମସ୍ତ କର୍ମୀମାନେ ଯେଉଁମାନେ ଆସିଛନ୍ତି ଜୟନ୍ତ ବାବୁ ସହିତ, ତାଙ୍କ ସମ୍ମାନ, ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ତାଙ୍କର ସମ୍ମାନ ଏବଂ ତାଙ୍କର ପ୍ରତିଷ୍ଠାରେ କୌଣସି ଭାବରେ ଯେଭଳି ଆଞ୍ଚ ନ ଆସିବ, ସେଥିପାଇଁ ଆମେ କାମ କରିବୁ। ବହୁତ ବହୁତ ଧନ୍ୟବାଦ।